ଦୟାକରି ଧ୍ୟାନ ଦିଅନ୍ତୁ, କାନର ଯନ୍ତ୍ର କାନରେ ଗେଞ୍ଜି ନିଅନ୍ତୁ। ହାଏ, ହ୍ୟାଲୋ, ନମସ୍କାର। ଗରମରେ ନରମ ହୋଇ ଆରାମସେ ମୋ ଭିଡ଼ିଓ ଦେଖ। ଚାଲ ଭିଡ଼ିଓ ଭିତରକୁ ଯିବା।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଦେହ ଖରାପ, ମାନେ କଥା ବି ଠିକ୍ ସେ କହିପାରୁନି।
ଶୋଇକିନା ଯୋଉ ଭିଡ଼ିଓ ବନଉଛ, ଖାଲି ଖଟରେ ଆରମ୍ଭ, ଖଟରେ ଶେଷ ହେଇଯାଉଛି। ତମ ଦେହ ଖରାପ ଅଛି ଆମକୁ ଜଣା ଅଛି, କିନ୍ତୁ ଡାକ୍ତର ତମକୁ ବୋଧେ କହିଛି ବେଡ୍ ରେଷ୍ଟ କରିବା ପାଇଁ, ତ ସେଥିପାଇଁ ତମର ଭିଡ଼ିଓ ଖଟରେ ଆରମ୍ଭ ହେଇକିନା ଖଟରେ ସରିବ।
ଦେଖ, ଗୋଟେ ଗଧା ଶୋଇକି ଅଛି। 4ଟା ବାଜିଲାଣି, 4ଟା ବାଜିଲାଣି, ଡ୍ୟୁଟି ଯିବେ, ଏପର୍ଯ୍ୟନ୍ତ ଶୋଇକି ଅଛନ୍ତି। ଆମେ ଆସିଲା ବେଳକୁ 11ଟା 12ଟା ରାତି ହେଇଯାଉଛି। ଭିଡ଼ିଓ ବନେଇକି ଶୋଇଲା ବେଳକୁ ଟାଇମ୍ ହିଁ ପଳେଇ ଯାଉଛି, 3ଟା 4ଟା ହେଇଯାଉଛି ତ।
अरे, कहना क्या चाहते हो?
ମାନେ 4ଟାରୁ 4ଟା, ମାନେ ତମ ଦେହରେ କ'ଣ ମେସିନ୍ ଗୋଟେ ଫିଟ୍ କରିଛି? ଜଗା ଭାଇନା କେମିତି ରୋଷ୍ଟ କରୁଛନ୍ତି, ଚାଲ ଟିକେ ଦେଖିବା।
ମୁଁ ଆସିଗଲି ରୋଷ୍ଟିଂ କରିବା ପାଇଁ ସମସ୍ତଙ୍କୁ। ଏବେ ମୁଁ ପଟା ପଟା ନମସ୍କାର କରିବା ପାଇଁ। ତ ଚାଲନ୍ତୁ, ଆଜିର ରୋଷ୍ଟ ଭିଡ଼ିଓ କରିବା ସିନ୍ଦୁର ଲଗେଇ। ଆବେ ଏ ମଣି, ତୁ କଣ ଭାବିଛୁ ମୁଁ ତତେ ଛାଡ଼ିଦେବି?
ନାଇଁ।
ତୁ ଜାଣିନୁ ମୁଁ କେଡ଼େ ବଡ଼
ରାଣ୍ଡୁଆ।
गजब बेइज्जती है।
ଯାତ୍ରା ଦେଖିନି।
ଆରେ ଇଏ ହଉଛି ଜଗା, ୟାକୁ କେବେ କମଜୋରିଆ ଭାବିବନି ଲୋ କେହି।
ତମ ଇଞ୍ଜିନ୍ ଆଉ ଚେଚିସ୍ ଦେଖିକି ଲୋକମାନଙ୍କୁ ତ ଲାଗୁଥିବ ତମେ କେତେ ଦୁର୍ବଳ କି ସବଳ, ସେଇଟା ଲୋକମାନେ କହିବେ। ମୌକାରେ ମତେ ଗୋଟେ ଶ୍ଳୋକ କହିବା ପାଇଁ ମନେ ପଡୁଛି। ଜାଣିଛ ମୁଁ କେତେ ବିଳ, ଚିରିପାରେ କଦଳୀ ପତର, ଛେଚିପାରେ ମାଟି ଆଟି। ୟାର ଅର୍ଥ ତମମାନେ ଯଦି ବୁଝିପାରୁଥିବ, ତାହେଲେ କମେଣ୍ଟ ମାରିଦେବ, କାହିଁକି ନା ମୋ ପାଇଁ ତମମାନଙ୍କ କମେଣ୍ଟ ଅତ୍ୟନ୍ତ ଆବଶ୍ୟକ।
ଭଲ ପାଇବାଟା ଏଠୁ ହୁଏନି, ଭଲ ପାଇବାଟା ଏଠୁ ହୁଏ, ମନରୁ, ହୃଦୟରୁ। ଯୋଉମାନେ
ଦେଖ, ମୁଁ ଜାଣିଥିଲି ଗୋଟେ ଟାଇମରେ ଭଲ ପାଇବା ହୁଏ ଯେ, ଠିକ ଅଛି, ଭଲ ପାଇବା ଏଇଠୁ ନୁହେଁ ଏଇଠୁ ହୁଏ ଯେ, କିନ୍ତୁ ଏଇଠୁ ମାନେ ଏଇଠି ତ ହୃତ୍ପିଣ୍ଡ କି ହୃଦୟ ନାହିଁ ନା, ତ ହୃଦୟରୁ କିଏ ଭାବନି, ହୃଦୟ ଭାବିବା ପାଇଁ ନୁହେଁ, ବୁଝିଲ? ଭଗବାନ ମୁଣ୍ଡଟା ଦେଇଛି, ମୁଣ୍ଡଟା ଖଟାଅ। ତମ ଭିଡ଼ିଓ ଦେଖିକିନା ଲୋକମାନେ ଜଳୁଛନ୍ତି, ଏଇଟା ଖରାପ କଥା, ଏଇଟା ଭୁଲ କଥା। ତମକୁ ଦେଖି କିଏ କାହିଁକି ଜଳିବ? କାହାର କାମବାଟା ନାହିଁ କହୁନ?
ମୁଁ ତ ଭାବିଛି ଆଗ କର ହନିମୁନ, ପଛରେ ହବ ବାହା। ମୁଁ ବାହା ଏବେ ହେବିନି, ମୋର ଗୋଟେ ପିଲା ଦରକାର। ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି ମୋ ପିଲା ବାପ ବାହାଘର ଦେଖିବ। ଛୁଆ କୋଉ ପଟେ ରହିବ?
ଯୋଉ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ମାନେ 4 ମାସ। 4 ମାସରେ ଯଦି ପପୁ ଭାଇ ଯଦି ଏସବୁ କଥା ଯଦି ଜାଣିନଥିବେ, ତାହେଲେ ସେ ଗାଇଲେ କେମିତି?
ଦେଖ, 4 ମାସ କଥା ତ ତମେ ଯୋଉ କହିଲ, 4 ମାସ କଥା ତ ଠିକ ଅଛି। ଯଦି ସେଇଟା ବାହାଘର ଭଳିଆ ତମର ଆଗରୁ ହେଇଯାଏ, ତମେ ତ କାଉ ଟିକେ ଆଗରୁ କହୁଥିଲ ନା କି ପ୍ରଥମେ ଛୁଆ କରିବା, ତାପରେ ବାହାଘର ହବ। ଏ କଣ ଏଇ ହେଲା କଥା ତ?
ନେହା ଡାର୍ଲିଂ ବୋଲି ଯୋଉ ଗୀତଟା ଅଛି, ତାକୁ ବହୁତ ସାରା ରୋଷ୍ଟିଂ ହେଇଥିଲା, ତ ସେଥିରେ କୌଣସି ଜିନିଷ ଖରାପ ନାହିଁ।
निकल लौड़े, पहली फुर्सत में निकल।
ଭଲ ଭଲ କମେଣ୍ଟ ଆସୁଛି, ଦିଦି ତୁମର ବହୁତ
ଭଲ କମେଣ୍ଟ ଗୁଡାକ ବୋଧେ ମନେ ପଇଲାନି।
ଲିପ୍ସ କିସ୍ ଦିଅ ନା ସମସ୍ତେ ଦେଖିବା ପାଇଁ।
4ଟା ବି ଶୋଉନ, 4ଟାରୁ 5ଟା ଯାଏ ପୁଣି କହୁଛି ମାନେ।
ଆଉ ଦିଦି, ଏକ୍ସାଇଟମେଣ୍ଟ ବି ଟିକେ ସାଇଡରେ ରଖ। ଏତେ ଖୋଲି କହିବାରେ କଣ ଅଛି? ଜାଣିଛୁ ଆମେ ହୁଏ ବୋଲି, ଏତେ ଖୋଲିକି ଟପାଟପ ଗପା ଗପ ଖାଏ। ଜଗା ଭାଇନା ଏମିତି ମେସିନ୍ ଭଳିଆ କାହିଁକି କାମ କରୁଛନ୍ତି, କେମିତି କାମ କରୁଛନ୍ତି, ଏନର୍ଜି ପ୍ଲସ୍ ଆସୁଛି କୋଉଠୁ?
କରି ଫଟୋ ଉଠେଇବ। ଏବେ ଦାନ୍ତ ଭାଙ୍ଗି ଦେଖା, ମୁଁ ଏମିତି ଇ କରି ଦେଖା।
ଭଲ ଯିବା କେସରୀ।
ଆମେ ଏତେ ସାରା ଦୁଃଖ ସହିକି ଆସିଛେ, ନ ଖାଇନେ ପିଇନେ, ଉପାସରେ ରହି ବହୁତ କିଛି ଷ୍ଟ୍ରଗଲ୍ କରି ଆମେ ଏତେ ବାଟକୁ ଆସିଛେ।
ଦେଖ, ଯୁଆଡେ ଦେଖ ଖାଲି ଷ୍ଟ୍ରଗଲ, ଷ୍ଟ୍ରଗଲ, ଷ୍ଟ୍ରଗଲ। ଦିଅ ୟାଙ୍କୁ କିଏ ଷ୍ଟ୍ରଗଲ ଅଫ the year ଆୱାର୍ଡଟା ଦିଅ।
ଯିଏ ଖରାପ କମେଣ୍ଟ ଦେଇଥିବ, ବ୍ଲକ୍ ତ ଖାଇଥିବ, ତ ସେ ସେକେଣ୍ଡ ଟାଇମ୍ ଆଉ ଗୋଟେ ଆଇଡିରୁ କିମ୍ବା ଆଉ କାହା ଆଇଡିରୁ ଖୋଲିକିରି ଦେଖୁଥିବ।
ଲୋକମାନଙ୍କର କଣ କାମ ଦାଣ୍ଡ ନାହିଁ କହୁନ? କାମ ଦାଣ୍ଡ କିଛି ନାହିଁ, ସେ ତମରି ଭିଡ଼ିଓ ତଳେ କମେଣ୍ଟ କରିବେ।
କାହିଁକି ନା ଆଜିକାଲିକା ଜେନେରେସନ ଛୁଆ ଖରାପ ଜିନିଷଟାକୁ ଅଧିକ ଦେଖୁଛନ୍ତି ବୋଲି ଆପଣଙ୍କ ପାଖକୁ ସେଟା ଯାଉଛି, ଆପଣଙ୍କୁ ଶୋ କରୁଛି।
ଦେଖ, ତମେ ଜେନେରେସନ କଥା ତ କୁହ ହିଁ ନାହିଁ, କାହିଁକି ନା ଆଗରୁ ପର୍ନ ବହିରେ ଆସୁଥିଲା, ଏବେ ୟୁଟ୍ୟୁବରେ ଆସୁଛି। କଣ ଖରାପ ଅଛି? ଜେନେରେସନ କିଛି ଚେଞ୍ଜ ହେଇନି, ବାସ୍ ଖାଲି ଡିଭାଇସ୍ ଚେଞ୍ଜ ହେଇଯାଇଛି, ବହି ଆଉ ଫୋନ୍। ଦେଖ, ଆଉ ଟିକେ ଡିଟେଲ ଭିତରକୁ ପଶିକିନା ମୁଁ ତାଙ୍କର ଡେସ୍କ୍ରିପସନ ଭିତରେ ପଶିଗଲି, ମତେ ଦେଖିବାକୁ ମିଳିଲା କି ଜୀବନର ଜି ନାହିଁ,
ସବସ୍କ୍ରାଇବର ବି ନାହିଁ।
ବୁଝୁଛ ତ? ଯୋଉମାନେ ବୁଝିଲା, ଆଗକୁ ଚାଲ।
ଗାର୍ଡେନ ଅଛି, ତ ସେ ଗାର୍ଡେନକୁ ଆସିଛି ବୁଲିବା ପାଇଁ, ଦେଖିପାରୁଥିବେ।
ଗାର୍ଡେନଟା କେମିତି ଲାଗୁଛି? ବଢିଆ ଲାଗୁଛି ନା? ମୁଁ ଭାବୁଥିଲି ସେଇଟା ପାର୍କ ବୋଧେ, କାହିଁକିନା ଅଙ୍ଗନବାଡ଼ି ଫେଲ୍ ନା। ପାର୍କ ଆଉ ଗାର୍ଡେନ ଭିତରେ ଡିଫରେନ୍ସ ମୋତେ ଜଣା ନାହିଁ, ସରି। ଆଉ ଯୋଉ ତମେ ଏଇ ଯୋଉ ଗାମଛାଟା ପିନ୍ଧିକି ଆଇଛ ନା, ଏଇ ଯୋଉ ବ୍ୟାକଗ୍ରାଉଣ୍ଡରେ ଯୋଉ କୁକୁରମାନେ ମ୍ୟୁଜିକ୍ ଦଉନାହାନ୍ତି, ଟାଣି ନେବେ। ଆଉ ବେଶୀ ଲେଟ୍ କରିବାନି, ଟିକେ ୟାଙ୍କର ଚମତ୍କାରୀ ରିଲ୍ସ ଗୁଡ଼ାକ ଦେଖିବା, ପୁରା ଇଣ୍ଟରେଷ୍ଟିଂ ରିଲ୍ କିଛି କିଛି ମୋର ଫେଭରେଟ୍। ତ ବର୍ତ୍ତମାନ ଦେଖିବା ଟିକେ ଟ୍ରେଣ୍ଡ ସାଇଜ୍ ରିଲ୍।
ଆଲୋ ଛନଛନିଆ ଝରି ଦୁଲ, କୋଉଠି ଥିଲୁ? ମୋ ଛାତି ଭିତର ଇଣ୍ଡିକେଟର।
ଆଉ ଗୋଟେ ରିଲ୍ ଅଛି, ଆଉ ଗୋଟେ ରିଲ୍ ଦେଖ।
ଏ ଅବେଳିଆ ବର୍ଷାକୁ ବର୍ଷିବାକୁ ଆଉ ଜାଗା ମିଳିଲାନି, ଇଏ ୟାଙ୍କରି ଭିଡ଼ିଓରେ ବର୍ଷିଲା। ମାନେ ଏମିତି ବର୍ଷା ବର୍ଷିଲା ଶଳା, ନା ରାସ୍ତା ଉଦା ହେଲା ନା ବାଳ ଉଦା ହେଲା, କିଛି ଉଦା ହେଇନି, କିନ୍ତୁ ବର୍ଷା ହେଉଛି। ରିଲ୍ଟା ଦେଖିଲା ପରେ ମୋତେ ଲାଗୁଛି ଭାଇ, ମୂଷା ଗୁଡ଼ାଙ୍କୁ କହିଲେ ମୋ ସାମ୍ନାଟା କାଟିଦେବୁ।
ମନ ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ପୋଷ୍ଟ କରିନଥିଲି ମୁଁ କାଲିଠୁ।
ବାସ୍, ଆଜି ପାଇଁ ଏତିକି। ଯଦି ତୁମମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି ତ ଲାଇକ୍ କର, ସବସ୍କ୍ରାଇବ୍ କର। ଯଦି ସବସ୍କ୍ରାଇବ୍ ବଟନ୍କୁ ହାତ ଯାଉନି ସବସ୍କ୍ରାଇବ୍ କରିବା ପାଇଁ, ଯଦି ଆଙ୍ଗୁଳିର ବଥା ହେଉଛି, ତ ଝଣ୍ଡୁ ବାମ୍ ଟିକେ ଏମିତି ମାଲିସ କର, ତାହେଲେ ଟିକେ ସବସ୍କ୍ରାଇବ୍ କର। ବାଏ। ମୁନି, ଗାର୍ଡେନର ଘାସ ଗୁଡ଼ା ଟିକେ ବଢ଼ିଯାଇଛି, ଟ୍ରିମରଟା ନେଇକି ଆ।